ଅଭିମନ୍ୟୁ।
ଅଭିମନ୍ୟୁ ଉଠାଣ ସିଂ।
ହଁ, କ'ଣ କାମ କରୁଛ?
ମୁଁ ସୁଇପର କାମରେ ପୁରା ମୁଁ ରିଟାୟାର୍ଡ ହେଇଗଲି।
ରିଟାୟାର୍ଡ ହେଇଗଲେଣି। ହେଲେ ବର୍ତ୍ତମାନ ଏଇଟା ଆଉ ଶୋଇପାରିବେ କି ନାହିଁ?
ସୁଇପର ମୋ ପୁଅ ଅଛି।
ତମ ପୁଅ ଚାକିରି ପାଇଲେଣି ନା କିଛି ଦରମା ମିଳୁନି?
ଏମିତି କମ୍ କମ୍ ମିଳୁଛି, 10,000 ଲେଖା।
10,000 ଲେଖା ମିଳୁଛି। ଆଉ ଏଇଟା ଡକ୍ଟର ଅଛନ୍ତି ନା ନାହିଁ?
ଡକ୍ଟର ଅଛନ୍ତି।
କି ଡକ୍ଟର?
ଆୟୁଷ ଡକ୍ଟର।
ଆୟୁଷ ଡକ୍ଟର କେତେ ବର୍ଷ ହେଲା ଅଛନ୍ତି?
ଏବେ 4-5 ବର୍ଷ।
4-5 ବର୍ଷ ହେଲା। ଆମେ 11ଟା ଅଧେ ଗଲେ, 11ଟା ଅଧେ ଆସିଲା ବେଳକୁ ବନ୍ଦ ଥିଲା।
ଘଣ୍ଟେ।
ଏବେ ଏଁ?
ଏବେ ସ୍ୱଚ୍ଛ ଭାରତ ଇଏ କରି ତା ଓଳା ଓଳି କଲା ପରେ ସବୁ ଇଏ କରି।
ନାଇଁ, ଏବେ 2ଟା ବେଳକୁ ବନ୍ଦ ଅଛି। 11ଟା ଅଧକୁ ବନ୍ଦ ଥିଲା। 11ଟା ଅଧରୁ 12ଟା ବନ୍ଦ ଆମେ ରହିଲେ, 12ଟା କି 12:30 ବନ୍ଦ ରହିଲେ, ସେତେବେଳକୁ ବି ବନ୍ଦ ଥିଲା। ଏବେ ବି ବନ୍ଦ ଥିଲା। ସୋ ଏମିତି ଖାଲି ବନ୍ଦ ଥାଉଛି, ହେଲେ ଲୋକମାନେ କ'ଣ କରିବେ ଅସୁବିଧା ହେଲେ, ମତେ କୁହ।
ଆସୁଛନ୍ତି ନା ଆଜ୍ଞା।
କ'ଣ ଆସୁଛନ୍ତି ଏମିତି ଲୋକମାନେ? ଆଜି ଏ ପିଲାମାନଙ୍କୁ ପଚାରିଲେ କ'ଣ ହେଇଛି ନା ଆଜି ରବିବାର ବନ୍ଦ। ଆରେ, ଏଇଟା ସ୍କୁଲ ନା କଲେଜ ନା ରବିବାର କ'ଣ ବନ୍ଦ? ହେ କାହାର ଦେହ ଖରାପ ମାନେ ରବିବାର ଦେଖିକି ଆସିବ କି? ଏଇଟା ଡେଲିଭରି ପାଇଁ ସୁବିଧା ଅଛି କି?
ଡେଲିଭରି ଡକ୍ଟର ତ ନାହିଁ ସାର୍ ଆଉ।
ଡକ୍ଟର ନାହାନ୍ତି?
ଆଉ ଇଏ ଆମର ଇଏ ଡକ୍ଟର ଅଛି, MBBS doctor ହେଲେ ନା।
MBBS doctor ନାହାନ୍ତି। ANM ଅଛନ୍ତି କି? ଅଛନ୍ତି, ଚାକିରି କରୁଛନ୍ତି, ଏନ୍ ଅଛନ୍ତି ମ୍ୟାଡ଼ାମ। ଆଉ ସିଏ କ'ଣ ଡେଲିଭରି କରୁନାହାନ୍ତି?
ଏଠି ଆଣୁନାହାନ୍ତି, ଡେଙ୍ଗା ଡେଙ୍ଗା ପଠାଉଛନ୍ତି।
ହେଁ? ଆଉ ତମେ ଯାହା ଏଠିରେ ଲୋକ ଆସିବେ, ଡେଙ୍ଗା ରାସ୍ତା ପଠେଇ ଦଉଛ, ଏଇଠି କିଛି କରୁନ।
ଏଠି ଡେଲିଭରି ହଉନି ତ ସାର୍।
ଆଉ ମ୍ୟାଡ଼ାମ ଆସିଲେ ତମେ ଷ୍ଟିଚ୍ ପକେଇ ଦଉଛ?
ହଁ, ଏଠି।
ତମେ ପକଉଛ ପରେ।
କିଏ ନଥିଲେ ଆଉ କ'ଣ କରିବୁ ସାର୍?
କ'ଣ ହେଲେ ସେ ମୁଣ୍ଡକୁ ଗଣ୍ଡି ଜଏଣ୍ଟ ବି କରିଦବ ମତେ କେତେବେଳେ କରୁନ କି?
ନାଇଁ, ଫଟାଫଟି ହେଇଯାଇଥିବ ବୋଲି।
ଫଟାଫଟି ହେଲେ ତମେ ଏହା କରିଦଉଛ। ମାନେ ଦୁଃଖର ବିଷୟ, ଭୀଷ୍ମଗିରି ଗୋଟେ ବଡ ପଞ୍ଚାୟତ, ଏଇଠି 10,000ର ଲୋକ, 10,000 ଲୋକ ଥିବେ ନା, ଗୋଟେ 10,000 ଲୋକର ଗୋଟେ ପଞ୍ଚାୟତ, ଯୋଉଟା କି ଗୋଟେ ଏତେ ସୁନ୍ଦର ମାନେ ଜାଗା ଅଛି। ଦେଖନ୍ତୁ, ବାଉଣ୍ଡ୍ରି ଅଛି, ହସ୍ପିଟାଲ ଅଛି, କିନ୍ତୁ ଆର ଅବସ୍ଥା, ଗୋଟେ ଆୟୁଷ ଡକ୍ଟର ଅଛନ୍ତି। ସେ ଆୟୁଷ ଡକ୍ଟର ସାର୍ ଆମେ 11ଟା ଅଧକୁ ଆସିଲା ବେଳକୁ ଏଠି ନଥିଲେ, ଏବେ 2ଟା ବେଳକୁ ଆସିଲା ବେଳକୁ ନଥିଲେ। ଆମର କେବଳ ଜଣେ ରହିଛନ୍ତି ଭାଇ, ସୁପର ଭାଇ, ସେ ବି ରିଟାୟାର୍ଡ ହେଲେଣି। ତାଙ୍କ ପୁଅ ସୁଇପର କାମ କରୁଛନ୍ତି। ଇଏ ସୁଇପର ପୁରୁଣା, ଆଜିକି ଯେତେ ବର୍ଷ ହେଲା ଅଛନ୍ତି, ଆଙ୍କେ ଯାହା ରହିଲେ ମଧ୍ୟ କଣ ମୁଣ୍ଡ ବାଟିଲେ ଆଙ୍କେ ଷ୍ଟିଚ୍ ପକେଇ ଦଉଛନ୍ତି, ଡକ୍ଟର ଦରକାର ନାହିଁ। ଏଠି ଡକ୍ଟର କାମ କରୁନି, ସେ କଣ ଜଏଣ୍ଟ ହଉଛି, ସେ କଣ ଅସୁବିଧା ହଉଛି, ସେଟା କିଛି ଜଣା ଦରକାର ନାହିଁ। କିନ୍ତୁ ସୁଇପର ଭାଇନା ବହୁତ ବଢିଆ ଲୋକ, ଜଏଣ୍ଟ କରୁଛନ୍ତି। ଡେଲିଭରି ହେଲେ କଣ କରୁଛନ୍ତି? ଡେଙ୍ଗା ଅବସ୍ଥା ପଠେଇ ଦଉଛନ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀ, ଏଇଠୁ ଡେଙ୍ଗା ଅବସ୍ଥା କେତେ କିଲୋମିଟର? 7 କିଲୋମିଟର। 7 କିଲୋମିଟର ଦୂରକୁ ଡେଲିଭରି ପାଇଁ ପଠଉଛନ୍ତି। ଏଇଟା ଡେଲିଭରି ପାଇଁ ସବୁ ରୁମ୍ ଅଛି ନା ନାଇଁ? ଓଟି ଅଛି? ଓଟି?
ସେ ଲାଷ୍ଟ ଘର ଆହୁରି ଓପନ ହେଇନି।
ଓଟି ତିଆରି ହେଇଛି କିନ୍ତୁ ଓପେନ ହେଇନି, ମାନେ ଇନୋଗ୍ରେସନ ମାନେ ରିବନ କଟା ହେଇନି କି? ଓଟି ତିଆରି ହେଇଛି। କେବେ ତିଆରି ହେଲା ଓଟି?
ସବୁ ହେଲାଣି ସାର୍, ହେଇନି ଆହୁରି।
କେବେଠୁ ହେଲାଣି ବୋଲେ 5 ବର୍ଷ ତଳେ ହେଇଛି।
ହ୍ୟାଣ୍ଡ ଓଭର ଦେଇନାହାନ୍ତି।
ଆହୁରି ହ୍ୟାଣ୍ଡ ଓଭର ଦେଇନାହାନ୍ତି। ଓଟି ଅଛି, ହ୍ୟାଣ୍ଡ ଓଭର ଦେଇନାହାନ୍ତି। ଏ ବିଲ୍ଡିଂଟା କଣ ଭାଙ୍ଗିରି ପଡିଛି? ଏଇଟା କଣଟା?
ଏଇଟା ଇଣ୍ଡୋରଟା।
ଇଣ୍ଡୋର ଭାଙ୍ଗି ଯାଇଛି।
ହଁ।
ଆଉଟଡୋର କାଇଁ? ଆଉଟଡୋର ଏଇଟା, ଆଉଟଡୋର ଏଇଟା, ଆଉଟଡୋର ଚାବି ପଡି ଯାଉଛି ତିନିଟା ଯାକ। ମାନେ ଡକ୍ଟର କେତେବେଳେ ଏମିତି ସୁବିଧା ହେଲେ ଆସୁଛନ୍ତି, ଗୋଟେ ଦିନ ପଳଉଛନ୍ତି, ଅଧଘଣ୍ଟେ ଘଣ୍ଟେ ରହିକି। କାହିଁକି ଆମେ ଡକ୍ଟର ଶୁଣ, ଡକ୍ଟର ନ ରହିଲେ ରୋଗୀ ଆଇଏନି। ହେଲେ ଲୋକ କଣ ଭାବିବେ ନା ଏଇଟା ତ ବନ୍ଦ ଅଛି, ଡକ୍ଟର ଅଛନ୍ତି ନାଇଁ କିଏ ଜାଣିଛି? କଣ ସତ ନା ମିଛ ନା କଣ? ସो ବର୍ତ୍ତମାନ ଓଟି ଖୋଲା ହେଇନି, କିନ୍ତୁ ଜାଗା ଅଛି, ଘର ଅଛି, ସବୁ ଅଛି। ଦରମା ମାସ ମାସ ପାଇଯାଉଛ ନା?
ମାସ ମାସ କାଇଁ, ମାସ 2 ମାସକୁ ଥରେ, 2 ମାସ ଥରେ ଏମିତି।
2 ମାସକୁ ଥରେ ମିଳୁଛି। ତ ଗୋଟେ ବଡ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି ଗୋଟେ ବଡ ପଞ୍ଚାୟତ, ତାର ହେଲ୍ଥ ମାନେ ବର୍ତ୍ତମାନ ଅବସ୍ଥା ଏଇଟା। ଆଜି ବର୍ତ୍ତମାନ ଧାଣ୍ଡରା ପିଟୁଛନ୍ତି ବିଜେପିରେ ସମସ୍ତେ। ଆମେ ଦେଖିଲୁ ପାଣ୍ଡିଆନ ଆସୁଛନ୍ତି, ସବୁ ଦେଖିଲୁ, ସବୁ କରିଦେଲୁ। ଦେଖିଲା ବେଳକୁ ଏଇଟା କିଏ ମରିଗଲେ ରାତି ଅଧରେ, କାହାର କଣ ଅସୁବିଧା ହେଲେ କିଏ ପିଠିରେ ପଡିବାକୁ ନାହିଁ। ଏ ଦିଗପହଣ୍ଡି ପଠେଇ ଦଉଛନ୍ତି, ଦିଗପହଣ୍ଡିରୁ ପଠେଇ ଦଉଛନ୍ତି, ରେଫର କରାଯାଉଛି ବ୍ରହ୍ମପୁର, ବ୍ରହ୍ମପୁର ରେଫର କଟକ ହେଇଯାଉଛି। ବା ଏଇଠି ଡେଙ୍ଗା ଅବସ୍ଥା ଡେଲିଭରି କେସ୍ରେ ପଠଉଛନ୍ତି। ଡେଲିଭରି ଡେଙ୍ଗା ଅବସ୍ଥାରେ ବି ଗୋଟେ ମ୍ୟାଡାମଟେ କରୁଛନ୍ତି, ANM madam ବା GNM madam କରୁଛନ୍ତି ବୋଲି ଆଉ ହଉଛି, ନହେଲେ ସେଇଟା ବି ହେଇନଥାନ୍ତା। ସୋ ବର୍ତ୍ତମାନ ଲୋକ ବର୍ତ୍ତମାନ ଅନ୍ଧକାରରେ।